ତ hello guys, welcome to back in my new video. ମୁଁ ବର୍ତ୍ତମାନ ଏମିତି ନର୍ମାଲି ବାହାରିଛି, ଟିକେ ବ୍ୟାଙ୍କକୁ ଯିବି ମାଆଙ୍କୁ ନେଇକି। ମାଆଙ୍କର ଟିକେ ବ୍ୟାଙ୍କରେ ଇସ୍ୟୁ ଅଛି, ଫୋନ୍ ନମ୍ବର ନେଇକି ଟିକେ ଇସ୍ୟୁ ଅଛି। ତ ମା ମୁଁ ବାହାରିଥିଲେ, ତାପରେ ଗେଲି ଘର ପାଖରେ ଏକଲା ଥିଲା। ତ ମା କହିଲେ ମା ଗେଲିକୁ ବାହାରିବା ପାଇଁ, ତାକୁ ବି ନେଇଯିବା, ସେ ଘରେ ଏକଲା ରହିକି କ'ଣ କରିବ, ତାକୁ ବି ନେଇଯିବା, ବୁଲାବୁଲି କରିକି ଆସିବା, ବ୍ୟାଙ୍କକୁ ଟିକେ ଯିବା। ମୁଁ ବର୍ତ୍ତମାନ ରେଡ଼ି ହେଇଛି, ମା ବି ବାହାରି ପଡ଼ିଛନ୍ତି। ଗେଲି ବାହାରି ନାହିଁ, ସେ ରୁମ୍ ଭିତରେ ରେଡ଼ି ଅଛି। ମୁଁ ବର୍ତ୍ତମାନ ବାଇକ୍ କାଢ଼ିବି। ଚାଲନ୍ତୁ ବାଇକ୍ କାଢ଼ିବା। ବାଇକ୍ କାଢ଼ି ସାରିଲା ପରେ ଯିବା। ଆମର ମାଆଙ୍କର ବ୍ୟାଙ୍କ ହେଉଛି ଜାମଶୁଳି ବ୍ୟାଙ୍କ। ଚାବି ଆଣିନି। ମାଆଙ୍କର ବ୍ୟାଙ୍କ ଜାମଶୁଳି ବ୍ୟାଙ୍କ। ତ ମାନେ ମାଆଙ୍କର ଟିକେ ଫୋନ୍ ନମ୍ବର, ଯେଉଁ ଫୋନ୍ ନମ୍ବରଟା ଥିଲା ସେଇଟା ଟିକେ, ସେଇ ଫୋନ୍ ନମ୍ବରଟା ନାହିଁ, ସେ ଫୋନ୍ଟା ହଜିଯାଇଛି। ତ ନମ୍ବର ଚେଞ୍ଜ କରିବା ପାଇଁ ପଡ଼ିବ, ମୋ ନମ୍ବର ଦେବା ପାଇଁ ପଡ଼ିବ। ତ ସେଥିପାଇଁ ନେଇକି ଯିବି ମାଆଙ୍କୁ। ମାନେ ବ୍ୟାଙ୍କକୁ କିଛି ପଇସା ଫଇସା ଆସିଲାରୁ ମେସେଜ୍ ଏକା ଆସୁନାହିଁ, ସେଥିପାଇଁ ନମ୍ବରଟା ଚେଞ୍ଜ କରିଦେବା। ଏବେ ବାଇକ୍ କାଢ଼ିବା ଚାଲନ୍ତୁ। ଏବେ ଟିକେ ଏଇଠି କାଦୁଅ ଅଛି। ମୁଁ ବାଇକ୍ କାଢ଼ି ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ଯଦି ବି ରାସ୍ତାରେ ଦେଖା ନ ହେଇପାରିଲି, ଜାମଶୁଳି ବ୍ୟାଙ୍କକୁ ଯାଇକି ଆମେ ଦେଖାହେଉଛୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଜାମଶୁଳି ବ୍ୟାଙ୍କରେ ଯାଇକି ଦେଖାହେଉଛି। ତ ଫ୍ରେଣ୍ଡସ୍, ଆମେ ବ୍ୟାଙ୍କ ଭିତରେ ଅଛେ, ମାନେ କାମ ସରିଛି ମାଆଙ୍କର, ଫର୍ମ ପୂରଣ କରିକି କାମ ସାରିଦେଇଛି। ଏବେ ଖାତାରେ ପ୍ରିଣ୍ଟ କରିବାର ଅଛି, ସେଠି ମେସିନ୍ରେ ପ୍ରିଣ୍ଟ କରିବା। କାମ ସରିଛି। ଏଇଟା ହେଉଛି ଆମ ଜାମଶୁଳି ବ୍ୟାଙ୍କ, କଲେଜ ପାଖରେ। ତ ଆପଣମାନେ ଯିଏ ଲୋକାଲ୍ ପିଲା ସେ ଜାଣିପାରିଥିବେ, ଯିଏ ଲୋକାଲ୍ ପିଲା ନୁହେଁ, ବାହାରେ ପିଲା, ସେ ଜାଣିପାରିନଥିବେ। ଚାଲନ୍ତୁ ବ୍ୟାଙ୍କରେ କାମ ସାରିକି ବାହାରେ ଯାଇକି ଦେଖାହେଉଛି। ଏବେ ଆମ ବ୍ୟାଙ୍କରେ କାମ ସରିଗଲା। ଏବେ ତିନି ଜଣ ସାରା ବ୍ୟାଙ୍କରୁ ବାହାରକୁ ପଳେଇ ଆସିଛି। ଜାମଶୁଳି କଲେଜଟା ଦେଖାଯାଉନି? ଦେଖାଯାଉଛି, ସ୍କୁଲ ଭଳିଆ ଦେଖାଯାଉଛି ବ୍ୟାକ୍ ସାଇଡ଼ରୁ କଲେଜଟା। ଆମ ବ୍ୟାକ୍ ସାଇଡ଼ରେ ସେଇଟା ହେଉଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ବ୍ୟାଙ୍କଟା। ତ ଚାଲନ୍ତୁ ଯାଇକି ଷ୍ଟେସନାରୀ ଦୋକାନରେ ଦେଖା ହେଉଛି। ଆଉ ଗୁପଚୁପ ଦୋକାନ ଯଦି ଆସିଛି, ଗୁପଚୁପ ଖାଇବା। ଷ୍ଟେସନାରୀ ଜିନିଷ ମା କ'ଣ ନେବେ, ୟାର ଆଉ କିଛି ନେବାର ନାହିଁ, ସେଦିନ ନେଇକି ଆସିଛି, ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଆଜି ମା ନେବେ କ'ଣ କ'ଣ। ତ ଚାଲନ୍ତୁ ଯାଇକି ଷ୍ଟେସନାରୀ ଦୋକାନରେ ଆଉ ଗୁପଚୁପ ଦୋକାନ ଯଦି ଆସିଛି ସେଠି ଦେଖାହେଉଛି। ଚାଲନ୍ତୁ ସାଙ୍ଗମାନେ। ହଁ, ମାନେ ଦେଖନ୍ତୁ ନା, ଦେଖାଯାଉନି କ୍ୟାମେରାରେ, ମାଙ୍କଡ଼ ବସିଛି ଜାମୁକୋଳି ଗଛରେ, ଦେଖାଇ। ହଁ, ଜାମୁକୋଳି ଗଛଟା, ଜାମୁକୋଳି ଗଛ।
ବରଗଛରେ।
ମୁଁ କ୍ୟାମେରା ଦେଖାଉଛି ଆର ପଟକୁ, ତମେ ତ ଏପଟରେ ବସିଛି। ଗୁପଚୁପ ଦୋକାନ ଆସିନାହିଁ। ସାଙ୍ଗମାନେ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ସ୍କାଇଟା କେମିତି ଲାଗୁଛି।
ଏଇଠି ଠିଆ ଏଇଠି ଠିଆ।
ଗାଡ଼ି ସାଇଡ୍ କରିଦେବ। ହଁ।
କେତେ ଅଛି? ଦିଟା ଅଛି।
ତ ଚାଲନ୍ତୁ ଏବେ ଷ୍ଟେସନାରୀ ଦୋକାନକୁ ଯିବା, ମା କ'ଣ ନେବେ, ସେଠି କ'ଣ ନେଉଛି ଦେଖାଉଛି। ଆମେ ଏବେ ଆସିକି ପହଞ୍ଚିଯାଇଛୁ ଦୋକାନ ଭିତରେ। କ'ଣ ନେବେ ମୁଁ ଆପଣମାନଙ୍କୁ ଦେଖାଉଛି। ଶାଶୁକୁ ଦେଖନ୍ତୁ, ଦେଖାଯାଉନି? ହଁ, ଦେଖାଯାଉଛି। କ'ଣ ନେବେ ବି ଦେଖେଇବି, ଚାଲନ୍ତୁ।
ଝୁଣ୍ଟିଆ ଝୁଣ୍ଟିଆ ଝୁଣ୍ଟିଆ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ବାହାରେ ଅଛି। ମା ଏକା ଭିତରେ ନେଉଛନ୍ତି, ମୁଁ ଆଉ ଭିତରେ ରହିଲିନି, କାରଣ ସେମାନେ ଝିଅ ପିଲା, ତାଙ୍କ ସଜ କିଣୁଛନ୍ତି, ମୁଁ ବାହାରେ ଅଛି। ତ ବାହାରକୁ ଯିବା। ଏଠିକୁ ମାନେ ଭିତରେ ଏଇଠି ଜାମଶୁଳି ଛକ ଉପରେ ଠିକ୍ ଟିକେ ଭିତରକୁ ପଶି ଆସିବେ ତ ସେଇଠି ଅଛି ଦୋକାନଟା। ମୁଁ ଏଇଠି ଜାଣିବାର ରିଜିନ୍ ହେଉଛି କି ମାନେ ଆମେ ଯେତେବେଳେ ବାହା ହେଇନଥିଲେ ତ ଗେଲି ଥରେ କହିଥିଲା କି ସେଇଠି କ'ଣ କ'ଣ ଜିନିଷ ନେବ ବୋଲି। ତାପରେ ଖୋଜୁ ଖୋଜୁ ଏଇଠି ଗୋଟେ ଦୋକାନଟା ଥିଲା, ଭଲ ଦୋକାନଟା, ତ ସେଇଟା ପାଇଥିଲି। ତ ସେଥିପାଇଁ ଆମେ ଯେଉଁଦିନ ବି ଆସୁ ଏଇ ଦୋକାନଟିକୁ ଆସୁ। ଆପଣମାନେ ଦେଖିପାରୁଥିବେ ଲୋକେସନ୍ ଏଇଠି ଆସୁ। ଦେଖନ୍ତୁ, ଏଇଠି ପାର୍ଲରଟା ଅଛି, ଏଇଠି ATM ବି ଅଛି। ଆପଣ ଦେଖିପାରୁଥିବେ। ଆପଣ ନିଶ୍ଚୟ ଆସନ୍ତୁ, ବହୁତ କମ୍ ରେଟ୍ରେ ବି ପାଇବେ।
ଭଲ ଭଲ ଜିନିଷ ବି ପାଇବେ। ତ ଚାଲନ୍ତୁ, ୟା ପରେ ଯିବା ଗୁପଚୁପ୍ ଖାଇବା ପାଇଁ। ତ ସେଇଠି ଯାଇକି ଦେଖାହେଉଛି କ'ଣ ଅଛି କ'ଣ ନାହିଁ। ବ୍ଲଗ୍ରେ ରୁହନ୍ତୁ ଆପଣମାନେ। ଏବେ ଆମର ଜିନିଷ ନିଆ ସରିଗଲା। ତ ଚାଲନ୍ତୁ, କେଉଁଠି ଗୁପଚୁପ୍ ଦୋକାନ ଆସିଛି ଜାମଶୁଳି ଛକ ଉପରେ ଦେଖିବା। ଯଦି ନ ଆସିଛି, ଘରକୁ ପଳେଇଯିବା। ଆଉ ଗେଲିର ଟିକେ ମନ ଦୁଃଖ ହେବ। ଆଉ ମନ ଦୁଃଖ ହେବନି?
ନା, ଡେରି ମିଲ୍କ।
ସେଇଟା ଆମ ସେଠି ଅଛି, ନେଇନେବା। ତ ଚାଲନ୍ତୁ, ଏବେ ଯିବା। ତ ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛେ। ଆଉ ବାଇକ୍ ତଳେ ରଖିଦେଇକି ଗେଲି ମୁଁ ଆସିଛି ଛାତ ଉପରକୁ। ଦେଖିଥିବେ, ଛାତ ଉପରେ ଅଛେ। ଆଉ ମାନେ ଛାତ ଉପରକୁ ଆସିବାର ରିଜନ୍ ହେଉଛି କି ମୁଁ କାହ୍ନା ଯିବା, ମୁଁ କାହ୍ନା ଯିବା ଗ୍ୟାସ୍ ଆଣିବା ପାଇଁ।
କେମିତି କେମିତି ଲାଗୁଛି।
ତ ଇଏ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେବ, ଇଏ କହିଲା କି ଫଟୋ ଉଠେଇବା। ତ ଆମେ ଆସିକି କିଛି ଫଟୋ ଉଠେଇଲେ, ଆପଣମାନେ ଦେଖନ୍ତୁ। ତ ଦେଖିଲେ, ଆମେ ଫଟୋ ଉଠେଇଛୁ। ତ ଇଏ ଯାଇକି ତଳେ ଶାଢ଼ୀ ଏକା ଚେଞ୍ଜ କରିବ, ମୁଁ କାହ୍ନା ଯିବା ଗ୍ୟାସ୍ ଆଣିବା ପାଇଁ, ନାଇକୁଡ଼ି ଯିବା। ତ ଚାଲନ୍ତୁ।
ମୁଁ ଖାଲି ଯିମି, ଗୁପଚୁପ ଆଉ ଚାଉମିନ ଖାଇଦେଇ ପଳେଇବି।
ଇଏ ଯିବ ଗୁପଚୁପ ଆଉ ଚାଉମିନ ଖାଇବେ, କାହ୍ନା ମୁଁ ଯିବା, ମଝିରେ ଗୋଟେ ଗ୍ୟାସ୍ ଟାଙ୍କି ରହିବ। ତମେ କେଇଠି ଯିବ କି?
ମୁଁ ଆଗରେ ବଇବି ନା, କାହ୍ନା ଆଗରେ ବଇବ, ମୁଁ ତାପରେ ତମେ ବଇବ। ତାପରେ ଗ୍ୟାସ୍ ଟାଙ୍କି ବଇବ, ତାପରେ ମୁଁ ବଇବି।
ମାନେ ଗୋଟେ ବାଇକ୍ର କାହ୍ନା ଆଗେ ବସିବ ଟାଙ୍କି ଉପରେ, ତାପରେ ମୁଁ ଚଲେଇମି, ତାପରେ ଟାଙ୍କି ରହିବ, ଗ୍ୟାସ୍ ଟାଙ୍କି, ତାପରେ ଇଏ ବସିବ। ମାନେ ଏଇଟା ବାଇକ୍ ନା କାର।
କାର? କାର। ସେଟା କାର, ବାଇକ୍ ନୁହଁ।
ତ ଇଏ ଯାଉ ତଳକୁ, ଆମେ ଏବେ ଗ୍ୟାସ୍ ଆଣିବା ପାଇଁ ଯିବା। ତ ସେଠି ଯଦି ଗୁପଚୁପ୍ ଅଛି, ଗୁପଚୁପ୍ ଆଣିବା, ଯଦି ଚାଉମିନ ଅଛି, ଚାଉମିନ ଆଣିବା। ତ ଚାଲନ୍ତୁ ଯିବା ନାଇଁ କୋଉଠି। ସେଠି ବି ଗ୍ୟାସ୍ ଦୋକାନ ଖୋଲା ଅଛି କି ନାହିଁ, ଟାଇମ୍ 5ଟା ହେଲାନି, ଗଲା ପରେ ଜଣାପଡ଼ିବ। ତମେ ଯାଇକି ଶାଢ଼ୀ ଫାଢ଼ୀ
ମୁହଁଟା ଗ୍ଲୋ ଗ୍ଲୋ ଦେଖାଯାଉଛି ନାଇଁ?
ତ ଚାଲନ୍ତୁ, ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦିଅ। ଆଜି ତମେ କେମିତି ଗୋଟେ ଦେଖାଯାଉଛୁ କୁହନ୍ତୁ?
କେମିତି?
ବିଲୁଆ ଭଳିଆ। ଇସ୍, ରାଗଟା ଦେଖ, ଖାଲି କହିଦେଲା ବେଳକୁ ରାଗ। ହଉ ସାଙ୍ଗମାନେ, ଚାଲନ୍ତୁ ଯାଇକି ନାଇକୋଟେ ଦେଖାହେଉଛେ। ତଳକୁ ଯାଇକି ଗ୍ୟାସ୍ ଟାଙ୍କି କାଢ଼ିକି ପୋଛାପୋଛି କରିତେ ହେବ।
ମେଘ ଆସିଲା।
ମେଘ ବି ଆସିଲାନି।
ସେ ଆକାଶଟା ଦେଖ, ମେଘ।
ତ ସ୍କାଇଟା ଦେଖନ୍ତୁ କେମିତି।
ମାନେ ଆକାଶ ମେଘ ସବୁ ଅଛି।
ଖାଲି ମେଘ, ଏଇଟା ପୁରା ମେଘ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ତ ଚାଲନ୍ତୁ ଏବେ ଯିବା। ମା ବି ତଳେ ଡାକୁଛନ୍ତି କି ବର୍ଷା ଆସିଲାନି, ଯିବୁ ତ ଯା। ସବୁ ଡ୍ରେସ୍ ଏକା ଅଛି, ଗେଲି ଉଠେଇକି ନେଇଯାଉ। ମୋ ଏଇ ପ୍ୟାଣ୍ଟଟା 2 ଦିନ ହେଲା ଛାତ ଉପରେ ଶୁଖା ହେଇଛି, ଇଏ କିନ୍ତୁ ନେଉନାହିଁ। ତାର ବର୍ଷାରେ ଉଦା ହେଉଛି, ପୁଣି ଖରାରେ ଶୁଖିଲା ହେଉଛି, ମାନେ ଅଜବ କଥା। ଆଉ ସାଙ୍ଗମାନେ ଚାଲନ୍ତୁ, ବର୍ଷା ଆସିଲାନି, ତଳେ ଯାଇକି ଦେଖା ହେଉଛି। ଯଦି ଏ ଗ୍ୟାସ୍ ଆଣିତେ ଯିବା ତ ନାଇକୁଡ଼ି ଦେଖ, ନାଇକୁଡ଼ିକୁ ତ ଦେଖା ହେଉଛି, ନହେଲେ ଘର ପାଖରେ ଦେଖା ହେବା। ଠିକ୍ ଅଛି, ଚାଲନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛେ ରାସ୍ତାରେ ଆମ ଗାଁ ଭିତରେ। ଆଉ ବର୍ତ୍ତମାନ ଆଉ ଆହୁରି 5-10 ମିନିଟ୍ ଲାଗିଯିବ ଆମକୁ ଯାଇକି ପହଞ୍ଚିଲା ବେଳକୁ।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଭାଇ ମୁଁ ବାଇକ୍ରେ ଚାଲିଛେ ଆଉ ଗ୍ୟାସ୍ ଟାଙ୍କି ମଝିରେ ଅଛି। ତ ରାସ୍ତାରେ ବି କାଦୁଅ ପଡ଼ିଛି ନା, ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଯାଉଛେ ଆମେ। ତ ଚାଲନ୍ତୁ, ଆଉ କିଛି ଟାଇମ୍ ପରେ ଯାଇକି ଦେଖା ହେଉଛି ଗ୍ୟାସ୍ ଅଫିସରେ।
ସାଙ୍ଗମାନେ ଦେଖନ୍ତୁ, ମାନେ ଆମ ଘର ପାଖରେ ବର୍ଷା ନାହିଁ, କିନ୍ତୁ ଆମ ଘର ପାଖରୁ 1 କିଲୋମିଟର ଏପଟେ ଦେଖ ବର୍ଷା ଢାଳିଛି। ଅବସ୍ଥା ନାହିଁ, ରାସ୍ତା ଫାସ୍ତା ପୁରା ପାଣି। ଏଇ ପାଣି ଭିତରେ ନିହାତି ଏଇ ବିଲଟା ଭିତରେ 4-5 କେଜିର କହୁଥିବ ନିହାତି। ନାଇଁ ସାଙ୍ଗମାନେ, ଟିକେ ମଜା କରିଦେଲି। ଆଉ ସେତିକ ପାଣି ଭିତରେ କ'ଣ 4-5 କେଜି କୋଉ ମାଛ ଆସିବ? ଏଇପଟେ ମାମୁଁଙ୍କ ଘର, ସେଇଠୁ ଆଉ ଘର ପକ୍କା ଘରଟା ଦେଖାହେଉଛି। ତା ଏପଟେ ମାମୁଁଙ୍କ ଘର। ତ ସାଙ୍ଗମାନେ, ଆମେ ଗ୍ୟାସ୍ ଟାଙ୍କି ନେଇକି ଚାଲି ଆସିଲେ। ତ କାନା ବାଇକ୍ ଚଲେଇବା ରିଜିନ୍ ହେଉଛି କି ଗ୍ୟାସ୍ ଟାଙ୍କି ମାନେ ଗଲାବେଳେ ଟିକେ ହାଲକା ଥିଲା ନା, ଏବେ ଟିକେ ୱେଟ୍ ଅଛି, ତ ସେ ଧରିକି ବସିପାରିବନି, ତାକୁ କାଟିବ। ତ ସେଥିପାଇଁ ତାକୁ ବାଇକ୍ ଦେଇଦେଲି ଆଉ ମୁଁ ଗ୍ୟାସ୍ ଟାଙ୍କି ନେଇ ନେଇଛି, ମୋ ଗୋଡ଼ ଉପରେ ଅଛି। ତ ଚାଲନ୍ତୁ, ଗେଲି କହିଥିଲା କି ଗୁପଚୁପ୍ ନହେଲେ ଚାଉମିନ୍ ନେବା ପାଇଁ, କିନ୍ତୁ ଦୋକାନ ବନ୍ଦ, ଚାଉମିନ୍ ଦୋକାନ, ଗୁପଚୁପ୍ ଦୋକାନ ଆସିନାହିଁ ଆଜି। ଆଜି ତା ଭାଗ୍ୟ ଖରାପ, କାରଣ ନାଇକୁଡ଼ି ଗଲା, ସେଠି ବି ପାଇଲାନି। ତ ଆଉ ଜାମଶୁଳି ଆମେ ଗଲେ, ସେଠି ବି ପାଇଲେନି। ଆମେ ଏବେ ନାଇକୁଡ଼ି ଆସିଲେ, ସେଠି ବି ନାହିଁ। ତ ଆଜି ଭାଗ୍ୟ ପୁରା ଖରାପ। ତ ଆଜି ସକାଳ ଉଠିକି ବିଲେଇ ମୁହଁ ଚାହିଁଥିଲା, ତ ସେଥିପାଇଁ ଖାଇତେ ପାଇଲାନି। ଚାଲନ୍ତୁ, ଏବେ ଘରକୁ ଯିବା। ଏଇପଟେ ହେଉଛି ରାଜୁଙ୍କ ଘର, ଏଇପଟେ, ଏପଟେ ଆମ ଘର। ଭିଉଟା ଦେଖନ୍ତୁ ସାଙ୍ଗମାନେ, ପୁରା ଜବରଦସ୍ତ ଭିଉ। ଏଇ ଭିଉଟା ସାଙ୍ଗମାନେ କୁହନ୍ତୁ କେମିତି ହେଇଛି। ତ ହାଇ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ତ ଗ୍ୟାସ୍ ଟାଙ୍କି ତଳେ ରଖିଦେଇକି ଛାତ ଉପରକୁ ଆସିଛି।
ଗେଲି ଛାତ ଉପରେ ଥିଲା, ଆସିଲା ବେଳକୁ ଏମିତି ବସିଛି। ମୁଁ କହିଲି କ'ଣ ହେଇଛି? କହିଲା କ'ଣ ଆଣିଛ? ମୁଁ କହିଲି ଗୁପଚୁପ ଦୋକାନୀ ବି ଆସିନାହିଁ କି ଚାଉମିନ ଦୋକାନ ବି ଖୋଲା ହେଇନାହିଁ। ତା ମୁହଁଟା ଦେଖନ୍ତୁ କେମିତି ହେଇଛି। ଗେଲି, କିସ ହେଲା? ଖୋଲା ନାହିଁ ଯଦି ସାଙ୍ଗ
ଚକୋଲେଟ୍ ବି ଆଣିଥାନ୍ତା ନା, ଚକୋଲେଟ୍ ବି ଆଣିନି।
ଓହୋ, ଚକୋଲେଟ୍ ଆଣିନାହିଁ, ସେଇଟା ଭୁଲ ହେଇଛି। ମୁଁ ଏବେ ଦୋକାନକୁ ଯାଇକି ୟା ପାଇଁ ଗୋଟେ ଡେରି ମିଲ୍କ ଆଣିବି। ତ ସାଙ୍ଗମାନେ, କମେଣ୍ଟରେ କୁହନ୍ତୁ, ଦୋକାନ ଖୋଲା ନାହିଁ ତ ସେଠି ମୋର କ'ଣ ଭୁଲ? ଆପଣମାନେ ତ ଦେଖିଲେ, ୟାକୁ ନେଇକି ଜାମଶୁଳି ଯାଇଥିଲି, ଏ ନିଜେ ଦେଖିକି ଆସିଲା, ସେଠି ବି ଗୁପଚୁପ ଦୋକାନ ଆସିନାହିଁ। ତ ନାଇକୁଡ଼ି ବି ଗଲି, ସେଠି ଗୁପଚୁପ ଦୋକାନ ନାହିଁ କି ଚାଉମିନ ଦୋକାନ ବି ଖୋଲା ନାହିଁ।
ଆଜି ଗାଣ୍ଡୁ ମୁହଁ ଚାହିଁକି ଉଠିଥିଲେ ନା ସେଇଥିପାଇଁ।
ଓହୋ, ହଁ, ଆଜି ବିଲେଇ ମୁହଁ ଚାହିଁକି ଉଠିଥିଲା, ସେଥିପାଇଁ। ମୁଁ ଆପଣମାନଙ୍କୁ ଆଉ ଟିକେ ଆଗରୁ କହିଥିଲି କି ଆଜି ବିଲେଇ ମୁହଁ ଚାହିଁକି ଉଠିଛି। ଦେଖନ୍ତୁ, ସେ ନିଜେ ବି କହିଲା ଆଜି ସେ ବିଲେଇ ମୁହଁ ଚାହିଁକି ଉଠିଛି। ତ ଗାଣ୍ଡୁ, ତା ନା ଗାଣ୍ଡୁ। ତ ସେଥିପାଇଁ ଆଜି ୟାକୁ ଚାଉମିନ କି ଗୁପଚୁପ ମିଳିଲା ନାହିଁ। ତ ଆଜି ନ ହଉ, ଆଉ ଆଜି କି ବାର? ବୁଧବାର, ମଙ୍ଗଳବାର, ବୁଧବାର। ପରଦିନକୁ ହାଟ ଅଛି, ପୁଟରା ହାଟ, ସେଠୁ ଆଣିକି ଦେଇଦେବି। ତ ଏବେ ଯାଇକି ୟା ପାଇଁ ଡେରି ମିଲ୍କ ଆଣିବି। ତ ସାଙ୍ଗମାନେ, ବର୍ଷା ବି ଆସିବ ଲାଗୁଛି, ଫୋନ୍ରେ ବି ଚାର୍ଜ ନାହିଁ। ତ ଭିଡ଼ିଓ ଟିକେ ଏଇଠି ହିଁ ରଖୁଛେ, ଦେଖାବା ଆଉ ଗୋଟିଏ ଭିଡ଼ିଓରେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ନାଉ ଗଛ ହେଇଛି, ଦେଖିଦିଅ ନାଉ ଗଛ।
ଭିଡ଼ିଓ ଏଣ୍ଡିଂ ଟାଇମ୍ରେ ଆଉ ଜଣେ କହୁଛି ନାଉ ଗଛ ହେଇଛି, ଦେଖେଇଦିଅ। ଏଇଟା ଆମର ଚାଳ ଉପରେ ନାଉ ଗଛ ମାଡ଼ିଛି, ସେଇଟା ଦେଖିବା ପାଇଁ କହୁଛି। ଆଉ ସାଙ୍ଗମାନେ, ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।